କାଲିଆ ଯୋଜନାକୁ ନେଇକି ଆସିଲା ବହୁତ ବଡ଼ ଖୁସି ଖବର। ଏହି ଦିନ ଜମା ହେବାକୁ ଯାଉଛି 2000 ଟଙ୍କା। ଏନେଇ ରାଜ୍ୟ ସରକାରଙ୍କ ତରଫରୁ ଜାରି ହେଲା ବଡ଼ ଘୋଷଣା। ତେଣୁ ଏହି ସବୁ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଅଲ୍ ବେଲ୍ ଆଇକନକୁ ଦବାଇ ରଖନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି ନକରି ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିନେବା। ଚାଷୀଙ୍କ ଉନ୍ନତି ପାଇଁ ଯାହାକି କେନ୍ଦ୍ର ସରକାର ଓ ରାଜ୍ୟ ସରକାର ସହାୟତା ରାଶି ପ୍ରଦାନ କରୁଛନ୍ତି। କେନ୍ଦ୍ର ସରକାରଙ୍କର ପିଏମ୍ କିଷାନ ଯୋଜନା ଓ ରାଜ୍ୟ ସରକାରଙ୍କ କାଲିଆ ଯୋଜନା ସାହାଯ୍ୟରେ ଚାଷୀଙ୍କୁ ଯେଉଁ ସହାୟତା ରାଶି ପ୍ରଦାନ କରାଯାଇଥାଏ, ଯେଉଁ ଚାଷୀମାନେ ପିଏମ୍ କିଷାନ ଯୋଜନାର ଟଙ୍କା ପାଇସାରିଥିବେ, ସେମାନେ ଅପେକ୍ଷାରେ ଥିବେ ଆମ ରାଜ୍ୟ ସରକାରଙ୍କର କାଲିଆ ଯୋଜନା ଟଙ୍କା କେବେ ମିଳିବ। ତ ରାଜ୍ୟ ସରକାରଙ୍କ ତରଫରୁ ଯାହାକି କ୍ୟାବିନେଟରେ ମଞ୍ଜୁରୀ ହୋଇଛି, 3 ବର୍ଷ ଏହି ଯୋଜନାର ଅବଧି ବଢ଼ିଛି। ତେବେ କାଲିଆ ଯୋଜନା ଏହି ମାର୍ଚ୍ଚ ମାସ ଦ୍ୱିତୀୟ ସପ୍ତାହରେ ମିଳିବାକୁ ଯାଉଛି ବୋଲି ସୂଚନା ରହିଛି। କାରଣ ଆଗକୁ ଇଲେକ୍ସନ ଥିବାରୁ ଏହି ମାସ 10 କିମ୍ବା 12 ତାରିଖ ମଧ୍ୟରେ କେବେ ମଧ୍ୟ ଆପଣଙ୍କ ଆକାଉଣ୍ଟକୁ କାଲିଆ ଯୋଜନା ଟଙ୍କା ଆସିପାରେ। ତ ଏହା ଥିଲା କିଛି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ। ଭିଡ଼ିଓଟା ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ।